ନମସ୍କାର, ଭବାନୀ ଖୁସି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଯେହେତୁ ଆଜି ବାଟ ଓଷା, ଆମେ ସମସ୍ତେ ଶାଶୁ ବୋହୂ ତିନି ଜଣ ବାଟ ଓଷା କରିଛୁ। ଚାଲନ୍ତୁ, ଭୋଗ ତିଆରି ହେବ ଏଇଖିଣା, କେମିତି କ'ଣ ହେଉଛି ଭିଡ଼ିଓ ଷ୍ଟାର୍ଟ କରିବା। ସନ୍ଧ୍ୟାବେଳେ ତ ପୂଜା ହେବ, ଏଇଖିଣା ଭୋଗ ତିଆରି ହେବ। ଏଇ ଭୋଗ ତିଆରି କଲାଣି, ପିଠା ଛାଣିବାକୁ ବସିଲାଣି। ହେଇ ବି ଅଳ୍ପ କିଛି ଛାଣିଛି, ଆଉ ବି ପକେଇଛି, ଆଉ ଜନ୍ତାଣି ଥୁଆ ହେଇଛି, ଏଟା ଛାଣିବ। ଆଉ ତା ତଳେ ଯୋଗାଡ଼ କରିବି। ସନ୍ଧ୍ୟାବେଳେ ତ ହେଇ ଯିବ ପୂଜା ହେବା ପାଇଁ କୋଠିକି। ହେଲା, କାଇଁ ବାଡ଼ି କରୁଛୁ? ହେଇଛି ଛଣା ପୁଣି ଲୁସି ଛାଣୁଛି। ଏଥର ଲାଷ୍ଟ ହେଇଗଲାଣି, ଲାଷ୍ଟ ଥର ଛଣା ହେଉଛି। ଲାଷ୍ଟ ପିଠା ଇଏ ଟିକେ ଭୋଗ ପାଇଁ ସବୁ ହେଇଗଲା। ନେଉଟା ହେଇଗଲାଣି। ହଁ, ହେଇଗଲା, କାଢ଼ିଦେଇ ହେଇଗଲା। ପୂଜା ପାଇଁ ଭୋଗ ରେଡ଼ି ହେଇଗଲା। ତାପରେ ସନ୍ଧ୍ୟାବେଳେ ତ।
ବାଟ ଓଷା ପାଇଁ ସମସ୍ତେ ଆସି ପହଞ୍ଚିଗଲେଣି ତିନିଛକି ରାସ୍ତାରେ। ତ ଯୋଗାଡ଼ ବି ସମସ୍ତେ କରିଦେଲେଣି। ବର୍ତ୍ତମାନ ଆମର ପୂଜା ହେବ। ଆସନ୍ତୁ ଦେଖିବା କ'ଣ କେମିତି ପୂଜା ହେଉଛି। ଫାଷ୍ଟ ଦେଖିପାରୁଥିବେ ବୋଉ କେମିତି ସାଇଜ୍ ସାଇଜ୍ ହେଇକି ଥୁଆ ହେଇଛି। ସମସ୍ତେ ଦୀପ ଲଗାଉଛନ୍ତି, ପଣା ପାଇଁ ରହିଛି। ଏଠି ପଣା ବି ଥୁଆ ହେଇଛି, ଦୀପ ଲାଗିଛି। ତ ପୂଜା ଚାଲିଛି। ପୂଜା ସରିବା ପରେ ସେ ପଣାକୁ ଯୋଉ ଖାଲ ଭଳିଆ ହେଇଥାଏ, ତ ସେଇଠି ଢଳା ହୁଏ। ବର୍ତ୍ତମାନ ପରେ ବହି ପଢ଼ା ହବ। ସମସ୍ତେ ଜାଣିଥିବେ ତ ବାଟ ଓଷା ହେଉଛି ଯମଙ୍କ ଓଷା କି ଓଷା ପିଲାମାନଙ୍କ ପାଇଁ କରାଯାଏ। ତ ଆମେମାନେ ବି ସମସ୍ତେ କରୁ। ଦେଖନ୍ତୁ, ସେ ଯୋଉ ଖାଲ ହେଇଛି, ତ ତା ଭିତରେ ଟିକେ ପଣା ଦିଆହେଲା। ପଣା ଦିଆ ସରିବା ପରେ ବହି ପଢ଼ା ହବ। ତ ତାପରେ ଆଉ ଯେତିକି ବରକଣା ଥିବ ସବୁ ସେ ଖାଲିଆ ଭିତରେ ଦିଆଯିବ। ତ ଆମର ଏଠି ବର୍ତ୍ତମାନ ବହି ପଢ଼ା ବି ଷ୍ଟାର୍ଟ ହେଇଗଲାଣି। ତ ବହି ପଢ଼ା ଚାଲିଛି, ବହି ସରିବା ସରିବା ହେଲାଣି। ବହି ପଢ଼ା ବି ସରିଗଲା। ତ ବର୍ତ୍ତମାନ ଭୋଗ ସବୁ ଯୋଉ ଅଛି, ଭୋଗ ସବୁ ପୂଜା ହେଉଛି। ତ ପୂଜା ହେଇସାରିଲା ପରେ ଆଳତି ହେବ। ପୂଜା ହେଇସାରିବା ପରେ ଯିଏ ଯୋଉ ଜିନିଷ ମାନେ ଜିନିଷ ନେଇଥିବେ ପୂଜା କରିବାକୁ ଭୋଗ ଉପରେ, ତ ସେଇ ସବୁ ସେଇ ଜିନିଷ ସେ ଖାଲିଆକୁ ପକେଇବେ। ତ ଯୋଉ ଯମ ତାଙ୍କୁ ଅର୍ପଣ କରନ୍ତି। ତ ଯିଏ ଯାହା ନେଇଥିବେ ସବୁ ସେ ଖାଲିଆ କୁଣ୍ଡରେ ପକେଇବେ। ବର୍ତ୍ତମାନ ଏଠି ଯେତେ ବି ଅଛନ୍ତି ସ୍ତ୍ରୀ ଲୋକ ସମସ୍ତେ ପକଉଛନ୍ତି।
ତ ସବୁ ସେ ଖାଲିଆରେ ଭୋଗ ପକାଇ ସାରିବା ପରେ ସବୁ ସ୍ତ୍ରୀ ଲୋକ ଯେତିକି ଜଣ ଥିବେ ତ ମିଶିକିନି ସମସ୍ତେ ଆଳତି କରିବେ। ଆମର ଏଠି ବାପା ପୂଜା କରୁଛନ୍ତି। ବାପା ଆଳତି କରିସାରିବା ପରେ ଆମେମାନେ ସମସ୍ତେ କରିବୁ। ପୂଜା ସରିବା ପରେ ସେ ଯେଉଁ ବଜ୍ରମୂଳି ଗଛ, ତାକୁ ପହଁରନ୍ତି। ସବୁ ସ୍ତ୍ରୀ ଲୋକ ମିଶି ସେ ବଜ୍ରମୂଳିରେ ଝାଡ଼ୁ ମାରି ମାରି ଘରକୁ ଆସିବେ। ତ ଆସିଲା ପରେ ପିଲାଙ୍କ ମୁଣ୍ଡରେ ତାକୁ ବାଡ଼ାନ୍ତି।
ଭାଇ ବଢୁ, ବଜ୍ର ହଉ ତାଙ୍କ ଆୟୁଷ ବୋଲି। ଆମର ଓଷା ବହୁତ ଥକି ଯାଇଛୁ, ଆଉ ପାଣି ଫାଣି ଟିକେ ପିଇବୁ। ଓହୋ, ନାଇଁ ବା, ପିଇନୁ, ପିଇବୁ।
ଜମା କଣ ପିଇଛ? ପିଇନ? ଯାଅ।
ଓଷାରେ ପାଣି ପିଇବୁ କେତେ? ବାଡ଼ା, ହଁ, 7 ଥର।
ଆରେ ମା, ତୁ ପରା ସେ କାଗଜ ସବୁ ଆଜି ପଠେଇବା କଥା।
ପୂଜା ସଇଲା ତ ଏଇନା ଝାଡ଼ୁ ପାହାର ହଉଛି।
ନମ କରିଦେ ଜେଜେମାକୁ।
ପୂଜା ସରିଗଲା, ବଜର ମୂଳିରେ ମାଡ଼ ହଉଛି, ପାହାର ହଉଛି।
ନମ କରିଦେ କହ।
ମୋ ଝିଅ ନମସ୍କାର କରୁଛି।
ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।